ଅମ୍ବିକା, ତମେ ମାନେ ଏଠି କେମିତି ଆସିଲ?
ଜେଜେମା,
ଜେଜେମା, ଆମେ କ'ଣ ଆପଣଙ୍କୁ ଛାଡ଼ି ରହିପାରିବୁ? ଆମ କଥା ଛାଡ଼ନ୍ତୁ, ଏଜେ କ'ଣ ରହିପାରିବେ? ଆପଣ ଘରେ ନାହାନ୍ତି ବୋଲି ଏଜେ କିଛି ବି ଖାଉନାହାନ୍ତି। ଆଉ ଆମେ ବି ଜାଣିଛୁ ଆପଣ ଏଠି ଉପାସ ଥିବେ।
ଆରେ, ଆପଣମାନେ ଏଠି ଠିଆ ହେଇକି କାହିଁ କଥାବାର୍ତ୍ତା ହଉଛନ୍ତି? ଚାଲନ୍ତୁ, ସୋଫାରେ ବସି ଆରାମରେ ଗପସପ ହେବେ। ଓହୋ, ଏ ସିଦ୍ଧି ସବୁବେଳେ ଜିନିଷପତ୍ର ଏଠି ସେଠି ଫୋପାଡ଼ିକି ରଖିଥିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛି, ତାପରେ ଏଠି ବସି କଥା ହେବେ।
It's okay, ଆମେମାନେ ଏମିତି ଛିଡ଼ା ହେଇକି କଥା ହେଇଯିବୁ।
ଜେଜେମା, ଏବେ ଜିଦ୍ ଛାଡ଼ନ୍ତୁ, ପ୍ଲିଜ୍ ଆମ ସହିତ ଘରକୁ ଆସନ୍ତୁ।
ମୁଁ ମାନିନୀକୁ ସାଙ୍ଗରେ ନ ନେଇ ସେ ଘରକୁ କେବେ ବି ଯିବିନି।
ଜେଜେମା, ଆମେ ତିନି ଜଣ ଆପଣଙ୍କ ସହିତ ମାନିନୀକୁ ବି ନେବାକୁ ଆସିଛୁ।
ଅମ୍ବିକା, ତୁ ସତ କହୁଛୁ? ତମେ ମାନେ କଣ ସମସ୍ତେ ମୋ ବୋହୂ ମାନିନୀକୁ ଗ୍ରହଣ କରିନେଲ?
ହଁ ଜେଜେମା, କେବଳ ଆପଣଙ୍କ ପାଇଁ, ଆପଣଙ୍କ ହେଲ୍ଥ ପାଇଁ।
ଦେଖିଲେ କବିତା, ମୁଁ ଠିକ କହୁଥିଲି ନା? ଆଉ ଏଠି ଠିଆ ହେଇ କଣ କରୁଛନ୍ତି? ଯାଆନ୍ତୁ, ମୋ ବୋହୂକୁ ନେଇକି ଆସନ୍ତୁ, ଆମେ ତାକୁ ସାଙ୍ଗରେ ନେଇକି ଯିବୁ।
କ୍ଷମା କରିବେ, ମୁଁ ମୋ ଝିଅକୁ ସେ ଘରକୁ ପଠେଇ ପାରିବିନି। ହଁ, ମୋ କଥା ଆପଣଙ୍କୁ ଖରାପ ଲାଗିଲେ ବି ମୁଁ ଏକଥା କହିବାକୁ ବାଧ୍ୟ ହେଉଛି। ମୋ ଝିଅ ଆପଣଙ୍କ ସହିତ ସେ ଘରକୁ ଗଲେ ସେଠି କେବଳ ଗୋଟେ ଚାକରାଣୀ ହେଇକି ରହିଯିବ। ଆପଣମାନଙ୍କର ତ ଗୋଟେ ଚାକରାଣୀ କମିଯିବ, ପଇସା ବି ବଞ୍ଚିଯିବ। ସେଇଆ ଭାବିକି ମୋ ଝିଅ ମାନିନୀକୁ ନବା ପାଇଁ ଏଠିକି ଆସିଥିଲେ ନା?
ନାଇଁ ନାଇଁ, ଆପଣ ଏମିତି କଣ କହୁଛନ୍ତି? ହଁ ଅଭି, କହ।
ମା, ତମେ ଜାଣିଛ କାଲି ଘରେ ବହୁତ ବଡ଼ ପୂଜା ଅଛି, ଷ୍ଟିଲ୍ ତମେ ଏଠି ଆସିକି ଅଛ। ତମେ କୁହ ମା, ଏମିତି କ'ଣ କରିବାଟା ଠିକ୍? ତମକୁ ନବା ପାଇଁ ମୁଁ ନିଜେ ଆସିଛି, ସୋ ପ୍ଲିଜ୍ ମୋ ସାଙ୍ଗରେ ଘରକୁ ଚାଲ।
ଆସିଛୁ ଯଦି ବାହାରେ କଣ ପାଇଁ ଠିଆ ହେଇଛୁ? ଭିତରକୁ ଆସ।
ପ୍ଲିଜ୍ ମା, ମୁଁ ଭିତରକୁ ଯିବିନି, ତମେ ପ୍ଲିଜ୍ ବାହାରକୁ ଆସ।
ଅଭି, ଆଖପାଖରେ ସାହି ପଡ଼ିଶାର ଲୋକମାନେ ଅଛନ୍ତି। ଆମେ ଦି ଜଣ ବାହାରେ କଥା ହେଲେ ସେମାନେ ଆମକୁ ଦେଖିବେ। ଆମ ବିଷୟରେ କି ପରିବାର ବିଷୟରେ ସେମାନେ କଣ ଭାବିବେ ତୁ କଣ ବୁଝିପାରୁନୁ? ତୁ ଭିତରକୁ ଆସ, ଆମେ କଥା ହେବା।
ମା, ଆମେ ଏସବୁ ବିଷୟରେ ଘରେ ଯାଇକି ବି ଆରାମସେ କଥା ହେଇପାରିବା।
ଅଭି, ତୁ ଭଲ ଭାବରେ ମୋ ଡିସିସନ କଣ ଜାଣିଛୁ। ମୁଁ ଏ ଘରୁ ଏକା ଯିବିନି।
ଠିକ୍ ଅଛି ମା, ତମର ଯାହାଙ୍କୁ ଇଚ୍ଛା ତମେ ତାଙ୍କୁ ନେଇ ଆସିପାର, ମୋର କିଛି ବି ଆପତ୍ତି ନାହିଁ। ବଟ୍ ପ୍ଲିଜ୍ ତମେ ଶୀଘ୍ର ଆସ, ଆମେ ଯିବା।
ଯାହାଙ୍କୁ ଇଚ୍ଛା ମାନେ? ସିଏ ହଉଛି ତୋ ସ୍ତ୍ରୀ ଅଭି, ମୋ ବୋହୂ ଆଉ ମୋ ଘରର ସେ ଲକ୍ଷ୍ମୀ। ତେଣୁ ତତେ ଭିତରକୁ ଆସିକି ତୋ ସ୍ତ୍ରୀକୁ ସମ୍ମାନର ସହିତ ଏଠୁ ନେବାକୁ ପଡ଼ିବ।
ମା, ମତେ ପ୍ଲିଜ୍ ଏସବୁ କରିବା ପାଇଁ ଫୋର୍ସ କରନି।
ତାହେଲେ ମୋ ଡିସିସନ ବଦଳିବନି। ତୁ ଯଦି ଘର ଭିତରକୁ ଆସି ତୋ ସ୍ତ୍ରୀକୁ ଆମ ସହିତ ଯିବା ପାଇଁ କହିବୁ, ତାହେଲେ ମୁଁ ତୋ ସହିତ ଯିବି। ତାହେଲେ ତୁ ଏକା ଫେରି ଯାଇପାରୁ।
ମାନିନୀ, ଆରେ କୁଆଡ଼େ ଗଲୁ? ଦେଖ, ଜୋଇଁ ବାବୁ ଆସିଛନ୍ତି, ସେ ଘର ବାହାରେ ଛିଡ଼ା ହେଇଛନ୍ତି। ତୁ ଶୀଘ୍ର ଘର ବାହାରକୁ ଆ।
ଶୁଣ, ତୁ ମୋ ବୋହୂକୁ ତୋ ଘରୁ ବାହାର କରିଦେଇଥିଲୁ, ସିଏ କିନ୍ତୁ ସବୁ କଥା ଭୁଲିକି ତୋ ପାଖକୁ ଏବେ ଯାଉଛି। ତେଣୁ ତୁ ଆଗ ଘର ଭିତରକୁ ଆସ।
ମା, ତମର ଏ ଜିଦ୍, it's too much.
Abhi.
ମା।
ଅଭି।
ମା, ଚାଲ ଘରକୁ ଯିବା, ସମସ୍ତେ ଅପେକ୍ଷା କରିଛନ୍ତି।
ଇଏ କି କଥା କହୁଛନ୍ତି ଜ୍ୱାଇଁ ବାବୁ? ଆପଣ ବାହାଘର ପରେ ପ୍ରଥମ ଥର ପାଇଁକି ଶ୍ୱଶୁର ଘରକୁ ଆସିଛନ୍ତି, କିଛି ନ ଖାଇ ନ ପିଇ ଚାଲିଗଲେ ମାନିନୀର ବାବାଙ୍କର ମନ ଦୁଃଖ ହବନି?
ନା, ସେ ସବୁର କିଛି ଆବଶ୍ୟକତା ନାହିଁ।
ମୋ ବୋହୂ ଘରକୁ ଆସିକି ମୋର ଗୋଟେ ଦିନ ହେଇଗଲାଣି, ହେଲେ ମୁଁ ଏପର୍ଯ୍ୟନ୍ତ ତାଙ୍କ ଘରେ ପାଣି ଟିକେ ବି ପିଇନି। ଆଜି ଯଦି ସେମିତି ଆମେ ଖାଲିରେ ଖାଲିରେ ପଳେଇବା, ତାହେଲେ ସମୁଦୁଣୀଙ୍କ ମନ ଦୁଃଖ ହବନି? ମାନିନୀ, ଯା ମା, 2 କପ୍ କଫି ନେଇକି ଆସ। ଅଭି, ବସ, ଆସ।
ସମୁଦୁଣୀ, ମୁଁ ଟିକେ ଆସୁଛି ଭିତରୁ।
ଏମିତି ଗୋଟେ ଝଡ଼ ଯାହାକୁ ନା ତମେ ଅଟକେଇ ପାରିବ ନା ତମ ଭଗବାନ। Get ready, get ready, get ready mister Abhimanyu Jaishankar. ଏବେ ମୁଁ ତମ ଲାଇଫରେ ରାଣ ଏମିତି ଗୋଟେ ଗେମ୍ ପ୍ଲାନ୍ କରିବି, ତମେ ତମ ଲାଇଫରେ କେବେ ବି ଶାନ୍ତିରେ ରହିପାରିବନି। ୟେସ୍, କେବେ ବି ନୁହଁ। It's my challenge. ଯାହା କହିଲି ଠିକ ଭାବରେ ବୁଝିଲ ତ? ଗୁଡ୍। ତାହେଲେ ଆଉ ଡେରି କାହିଁକି? ହଁ, ଆଉ ଡେରି ନ କରିକି ଯାଅ, ଜଲ୍ଦି ଯାଅ, କାମ ସାରିକି ଆସ।
ଏବେ ତାହେଲେ ଆମେ ଆସୁଛୁ ସମୁଦୁଣୀ।
ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି କିଛି ବି ବୁଝିପାରୁନି ସମୁଦୁଣୀ। ଆପଣ ଯଦି ଆଜି ନଥାନ୍ତେ ତାହେଲେ ମୋ ଝିଅର ସଂସାର ଭାଙ୍ଗି ଯାଇଥାନ୍ତା।
ଆସ।
ହେ ଭଗବାନ, ତମକୁ ବହୁତ।
ଆସ। ଅଭି, ମାନିନୀ, ତମେ ଦି ଜଣ ବାଁ ପାଦ ପକେଇ ଗୃହ ପ୍ରବେଶ କର। ରହ ଅଭି। ଅଭି, ମାନିନୀ, ତମ ଦି ଜଣଙ୍କୁ ଏକାଠି ଦେଖିକି ମତେ ବହୁତ ଖୁସି ଲାଗୁଛି। ମୋ ପିଲାମାନଙ୍କୁ କାହାର ବି ନଜର ନ ଲାଗୁ।
ଏଥିରେ ଏତେ ଖୁସି ହବାର କ'ଣ ଅଛି?
ଅଛି ଅଭି, ହେଲେ ସେ କଥା ତତେ ମୁଁ ଏବେ କହିପାରିବିନି। ଭଗବାନଙ୍କ କରୁଣାରୁ ମୁଁ ଯାହା ଚାହୁଁଥିଲି ସେଇଆ ହଉଛି।
ଏବେ କ'ଣ ହେଲା ମା?
ଆମ ବଂଶର ପ୍ରଥା ଆଉ ପରମ୍ପରା ଅନୁସାରେ ତମେ ଦି ଜଣ ଏକାଠି ଗୃହ ପ୍ରବେଶ କଲ। ଏଇଟା ବାହାଘର ବେଳେ ହେଇପାରି ନଥିଲା। ଭଗବାନଙ୍କ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ଅଛି। ଦେଖିବ, ଆଗକୁ ସବୁ କିଛି ଠିକ ହେଇଯିବ। ଚାଲ ମା, ତୋ ରୁମକୁ ଚାଲ। ନେ ମା, ଏ କ୍ଷୀର ପିନେ।
ନା ମା, ମୋର ଏବେ କ୍ଷୀର ପିଇବାକୁ ଇଚ୍ଛା ନାହିଁ।
ଏଇଟା ଆମ ଘରର ନିୟମ ମା। ପିଇଦେ। କଣ ହେଲା ମା, ତୋ ଆଖିରେ ଲୁହ? କ୍ଷୀର ଗରମ ଅଛି କି?
ନା ମା, ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଖି ମୋ ଆଖିରେ ଆପେ ଆପେ ଲୁହ ଆସିଗଲା। ସମସ୍ତେ ମୋତେ ଦୋଷୀ ବୋଲି ଭାବୁଛନ୍ତି, ହେଲେ ଆପଣ ମୋ କଥାକୁ ସତ ବୋଲି ବିଶ୍ୱାସ କଲେ। ଏ ଘରର ଲୋକମାନେ ତ ମୋତେ ଏ ଘରୁ ବାହାର କରିଦେଇଥିଲେ, ହେଲେ ଆପଣ ଆପଣଙ୍କ ସାଙ୍ଗରେ ପୁଣି ଥରେ ଏ ଘରକୁ ମୋତେ ଫେରେଇ ଆଣିଲେ। ଯେତେବେଳେ ଗୋଟେ ଝିଅ ତା ବାପ ଘର ଛାଡ଼ି ସବୁଦିନ ପାଇଁ ତା ଶାଶୁ ଘରକୁ ଆସେ, ସେତେବେଳେ ତା ଶାଶୁଘର ତା ପାଇଁ ଗୋଟେ ନୂଆ ଦୁନିଆ, ଗୋଟେ ନୂଆ ପରିଚୟ ପାଲଟିଯାଏ। ଶାଶୁଘରକୁ ଆସିଲା ପରେ ସେଠାକାର ଲୋକମାନେ ତା ପାଇଁ ଅଜଣା ଅଶୁଣା ଥାନ୍ତି। ସମସ୍ତେ ତାକୁ ପର ବୋଲି ଭାବନ୍ତି, କେହି ତାକୁ ନିଜର ବୋଲି ଭାବନ୍ତିନି। ହେଲେ ଏଠିକି ଆସିଲା ପରେ ଆଉ ଆପଣଙ୍କୁ ପାଇଲା ପରେ ଏ ସବୁ କଥା ମୋତେ ମିଛ ବୋଲି ଲାଗୁଛି, କାରଣ ଆପଣ ସବୁ ମୁହୂର୍ତ୍ତରେ ମୋ ସାଙ୍ଗରେ ଅଛନ୍ତି, କେବେ ବି ମୋତେ ଏକୁଟିଆ ହବା ପାଇଁ ଦେଇନାହାନ୍ତି।
ପାଗେଳି ଝିଅଟେ।
ଆମ ବାହାଘରକୁ ଏତେ ବର୍ଷ ହେଲାଣି, ଆଜି ଯାଏ ମତେ କଣ ଦେଇଛ କୁହ?
ଓହୋ, ଏବେ ବୁଝିଲି।
କଣ ବୁଝିଲ? ଟେଲ୍ ମି।
ତମର ଡାଇମଣ୍ଡ ନେକଲେସ୍ ଦରକାର ନା?
ତମେ ଆଗ ତମ ଚେହେରାକୁ ଟିକେ ମିରରରେ ଦେଖିଲ।
ସତରେ? ଠିକ ଅଛି। ଆରେ, ମୁଁ ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
ମୁଁ ତମ ସହିତ ସିରିୟସଲି କଥା ହଉଛି, ହେଲେ ତମେ ମୋ କଥାକୁ ଲାଇଟଲି ନଉଛ।
ଓକେ, ମୁଁ ବି ସିରିୟସ୍। ଆଚ୍ଛା, ତାହେଲେ ତମକୁ କ'ଣ ଦରକାର? Golden chain or anything else?
ଏବେ ବୁଝିଲି, ତମକୁ ତାହେଲେ ଗୋଟେ ପର୍ଲ ସେଟ୍ ଦରକାର ନା?
ତମେ କେବେ ମୋ ପାଇଁ ଗୋଟେ କ୍ଷୀର ଗ୍ଲାସ ଆଣିକି ଦେଇଛ?
ହ୍ୱାଟ୍? କ୍ଷୀର?
ହଁ, କ୍ଷୀର। ଜେଜେମା ସେଠି ତାଙ୍କ ବୋହୂକୁ କ୍ଷୀର ଗ୍ଲାସ ଦେଇ welcome କରୁଛନ୍ତି, ତମେ ଆଜି ଯାଏ ମତେ ପାଣି ଗ୍ଲାସଟେ ବି ଦେଇଛ?
ଲକ୍ଷ୍ମୀ, ମୁଁ ଦେଖୁଛି ତମେ ବହୁତ ଇଲଜିକାଲ କଥାବାର୍ତ୍ତା କରୁଛ।
କଣ ତମେ ତ ଭଲ ପାଅନି?
ବେବି, ମୁଁ ତମକୁ ଏ କଥା କେତେବେଳେ
ଏ ଉଠ, ବାହାରକୁ ଯାଅ। ଏ ରୁମରେ ତମେ ଶୋଇପାରିବନି, ଯାଅ କହୁଛି ପା।
ରୁହନ୍ତୁ ନା, ଡିଷ୍ଟର୍ବ କରନ୍ତୁନି। ଏ ଲଭଲି ବେବି ଶୋଇଛି। ଇଏ ତୋର ମୋର ପୁଣି କ'ଣ? ମୁଁ କିଛି ଚାହେଁନି, ଖାଲି ତମର ଖୁସି।
ହ୍ୱାଟ୍? କି ଖୁସି? ଇଡିୟଟ୍।
ଏ ମିଷ୍ଟର ଖୋରଣା, ମୁଁ ଶୋଇବା ଟାଇମରେ ଯିଏ ବି ମୋ ସହିତ ଲାଗେ ମୁଁ ବହୁତ ରାଗିଯାଏ। ସାଇଲେଣ୍ଟ ହେଇଯାଅ, ନହେଲେ ମୁଁ ଭାଇଲେଣ୍ଟ ହେଇଯିବି। ଏ ସ୍ଲିପିଂ ବିୟୁଟି ବଦଳରେ ରାଉଡି ବେବି ଧାରା ହେବା ପାଇଁ ମୋତେ ତମେ ବାଧ୍ୟ କରନି। ଯାଅ ତମେ।
ଧାରା? What the hell? ଏ ଧାରା କିଏ? ଆଉ ତମର ସାହସ କେମିତି ହେଲା ମୋ ରୁମରୁ ମତେ ବାହାରକୁ ଯିବା ପାଇଁ ତମେ ଅର୍ଡର ଦଉଛ?
ଓହୋ ଟିଙ୍ଗା ବାବୁ, କାହିଁକି ତମେ ମୋ ମୁଣ୍ଡ ଖରାପ କରୁଛ? ଏଜେ ସାର୍ ତ ଚେୟାରରେ ବସି ବସି ଶୋଇଯାଇଛନ୍ତି।
ମନ ସିନା ଉଡ଼ି ବୁଲି ଡେଇଁ ଆକାଶ ତୋ ପାଖରେ ଆସି ବାଟ ହୁଏ ରେ।
ବୋଧେ ମୋ ନିଦ ଭାଙ୍ଗିବାକୁ ଚାହିଁଲେନି, ସେଇଥିପାଇଁ ଏଇଠି ଶୋଇପଡ଼ିଲେ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ସରି, ମୁଁ ଜାଣିପାରିଲିନି ଆପଣ କେତେବେଳେ ଆସିଲେ। ବସି ବସି କେତେବେଳେ ଆଖି ଲାଗିଗଲା ମୁଁ ନିଜେ ବି ଜାଣିନି। ମୁଁ ଆଉ ଥରେ ସରି କହୁଛି, ସରି।
କଥା କହିବା ପାଇଁ ମୁହଁ ଖୋଲିଲା ମାନେ ନନଷ୍ଟପ୍ କଥା କହି ଚାଲିଛ। ଶୋଇଲା ବେଳେ ତ କେତେ କଥା କହୁଛ, ଚାହିଁଲା ବେଳେ ଇନଟଲରେବଲ।
ହଁ, ନିଦରେ ପୁଣି ମୁଁ ଏକଥା ଆପଣ କେମିତି ଜାଣିଲେ? ଆକ୍ଚୁଆଲି ମୁଁ ଯେତେବେଳେ ବହୁତ ଟାୟାର୍ଡ ହେଇଯାଏ ନା, ସେତେବେଳେ ନିଦରେ ବାଉଳି ହୁଏ। ମୋ ସାଙ୍ଗରେ ଯିଏ ବି ରହିବ ତାକୁ ମୋ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋ କଥାରେ କଷ୍ଟ ହେଇଛି ତାହେଲେ ଆମ୍ ସରି।
Will you just stop it? ଯୋଉମାନେ ବେଶୀ କଥା କୁହନ୍ତି ସେମାନେ ମତେ ଇରିଟେଟିଂ ଲାଗନ୍ତି।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ ବେଶୀ କଥା କହିବିନି କି ଆପଣଙ୍କ ମୁଣ୍ଡ ବି ଖାଇବିନି କି ହର୍ଟ ବି କରିବିନି। ଖାଲି ଯେତିକି କାମ ସେତିକି କଥା କହିବି, ଆଉ ଆପଣଙ୍କ ସାମ୍ନାରେ କେବେ ବି ମୁହଁ ଖୋଲିବିନି।
ଏଇଥିପାଇଁ ଏତେ ଏକ୍ସପ୍ଲେନେସନ୍? ଯାହା ସବୁ କହିଲ ତାକୁ ସୁନ୍ଦର ଭାବେ ଅଳ୍ପରେ ବି ତ କହିପାରିଥାନ୍ତ। ଶୁଣ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ୟା ପରଠୁ ମୋ ରୁମକୁ କେବେ ବି ଆସିବନି। Got it? ଓ ହ୍ୟାଲୋ, ମୁଁ ତମକୁ କହୁଛି, କିଛି କହିବ?
ଆପଣ ତ କିଛି ନ କହିବା ପାଇଁ କହିଲେ ନା।
Okay fine.
ସରି। ମୁଁ ଏ ରୁମକୁ କେବେ ବି ଆସିବିନି। ହେଲେ ଯଦି ମା ଆସିବା ପାଇଁ ବାଧ୍ୟ କରନ୍ତି ତାହେଲେ?
ଓକେ, ତମକୁ କେବଳ ଏ ରୁମରେ ଜାଗା ମିଳିବ, କିନ୍ତୁ ଏ ବେଡ୍ ଉପରେ କି ଏ ଛାତି ଭିତରେ କେବେ ବି ଜାଗା ମିଳିବନି। ଆଉ ଏ କଥାକୁ ମାଇଣ୍ଡରେ ରଖି ଗୋଟେ କଣରେ ରୁହ। Got it?
ଯେତେ ଭୁଲ କରିଛି ତା ସାମ୍ନାରେ ତ ଏ ପନିଶମେଣ୍ଟ ବହୁତ କମ୍। ଆପଣ ଯାହା କହିବେ ମୁଁ ତାକୁ ଖୁସିର ସହିତ ଆକ୍ସେପ୍ଟ କରିନେବି।
ଲିଷ୍ଟରେ ଯାହା ସବୁ ଲେଖା ହେଇଛି ଭଲସେ ଚେକ୍ କରିକି ଆଣିବ। ବାକି ସବୁ ଜିନିଷ ଡିଜାଇନ୍ କରିବା ପାଇଁ କହିଦେବ। ତାକୁ ସବୁ ବର୍ଷ ପରି ଏଜେ ନିଜେ ତିଆରି କରିବେ।
ଠିକ୍ ଅଛି। ଆଚ୍ଛା ଅପା, ଆମେ ଭାବିଥିଲେ ବାହାଘର ପରେ ଏଜେ ଆଉ ଏ ଘରର ସବୁ ଦାୟିତ୍ୱ ଶାଶୁ ମାଙ୍କୁ ଦେଇ ଆମେ ଟିକେ ଶାନ୍ତିରେ ବସିବା, ହେଲେ ଏଇଟା ଆଉ କ'ଣ କେବେ ସତ ହବ?
କେବେ ବି ହବନି। ଆରେ ମୁଁ ସିନା ସେ ପ୍ରୋବ୍ଲେମେଟିକ୍ ଝିଅକୁ ଦାୟିତ୍ୱ ଦେଲେ ସେ ଝିଅ ଦାୟିତ୍ୱ ନବ?
ଠିକ୍ ଅଛି, ଦିଅନି, ହେଲେ ତାକୁ କେମିତି ଏ ଘରୁ ବାହାର କରିବା?
ମୁଁ ଦେଖୁଛି ଖାଲି ସେ ମାନିନୀ ନୁହଁ, ତମେ ଦି ଜଣ ବି କିଛି କରିପାରିବନି।
ବଟ୍ ଅପା, ତମେ ଆମ ଦି ଜଣଙ୍କୁ ସେ ମାନିନୀ ସହିତ କମ୍ପେୟାର କରନି please.
Yes, it's a mistake. ସେ ମାନିନୀ ଆମ ସମସ୍ତଙ୍କୁ ଡିଚ୍ କରି ଏଜେଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିନେଲା, ସିନ୍ଦୁର ପିନ୍ଧିନେଲା, ଆଉ ଏଥିରେ ପ୍ରୁଫ୍ କରିଦେଲା ଯେ ସେ ଝିଅ ସବୁ କିଛି କରିପାରିବ, ହେଲେ ତମେ ଦି ଜଣ କିଛି ବି କରିପାରିବନି।
ମୁଁ ବୁଝିପାରୁନି ଅପା ଆମ ଟିମ୍ରେ ଅଛନ୍ତି ନା ସେ ମାନିନୀ ଟିମ୍ରେ? ଅପାଙ୍କ କଥା ନ ମାନି ଲକି ଅପାଙ୍କ ସହିତ ମିଶି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ସମୁଦୁଣୀ, ଆପଣ ବୋହୂମାନଙ୍କ ସହିତ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି।
କବିତା ମ୍ୟାଡାମ, ଝିଅ ଘରକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ସେ ବି ପୁଣି ପୂଜା ପାଇଁ। କିଛି ଗିଫ୍ଟ ତ ନିଶ୍ଚୟ ଆଣିଥିବେ ନା?
ଗିଫ୍ଟ କିଛି ଆଣିନି, ମୁଁ ଏଇ ଫ୍ରୁଟ୍ସ ଆଣିଛି।
ଓ ଫ୍ରୁଟ୍ସ, ହଁ, ଝିଅ ପାଇଁ ଯେତେବେଳେ ଏତେ ଶ୍ରଦ୍ଧାରେ ଆଣିଛନ୍ତି ତାକୁ ତମ ପାଖରେ ରଖିଲେ ଚଳିବ? ଦେଖିଆ ଦେଖିଆ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଏସବୁ ମୁଁ ମୋ ଝିଅ ପାଇଁ ଆଣିଛି, ତାର ବହୁତ ପସନ୍ଦ।
କାଳେ ଆପଣ ଭୁଲିଯିବେ, ନ ଦେଇକି ପଳେଇବେ, ସେଇଥିପାଇଁ।
ଆମ ଘରେ ଆମେ ଯାହା ବି ୟୁଜ୍ କରୁ ସେ ସବୁ ବ୍ରାଣ୍ଡେଡ୍ ଆଉ ହାଇ ଷ୍ଟାଣ୍ଡାର୍ଡର ଜିନିଷ ହେଇଥାଏ। ଏମିତି ଫୁଟପାଥର ଜିନିଷ ଆମେ ଆମ ଘରକୁ ଆଣୁନି କି ୟୁଜ୍ କରୁନି। ଏମିତି ଫୁଟପାଥରେ ବିକ୍ରି ହେଉଥିବା ଜିନିଷ ଆମ ଘରକୁ ଆସେନି। ଲେଟ୍ ଇଟ୍, ଆପଣ କାହିଁକି ଏସବୁ ଜିନିଷ ତଳୁ ଉଠାଉଛନ୍ତି? ଆମ ଘରେ ସର୍ଭେଣ୍ଟ ଅଛନ୍ତି, ସେମାନେ ଏସବୁ ଜିନିଷ ନେଇଯିବେ।
ଶୁଣନ୍ତୁ ଅମ୍ବିକା ମ୍ୟାଡାମ, ମୁଁ ମୋ ଝିଅକୁ ବହୁତ ସ୍ନେହ, ଶ୍ରଦ୍ଧା ଆଉ ଯତ୍ନରେ ବଡ଼ କରିଛି। ଏବେ ସିଏ ଆପଣମାନଙ୍କର ଶାଶୁ ହେଇସାରିଛି। ଏବେ ଏ ଘରର ଲଗାମ ତା ହାତରେ। ତେଣୁ ଅମାନିଆ ଘୋଡ଼ାମାନଙ୍କର ଲଗାମ କେମିତି କଷାଯାଏ ସେଇଟା ତାକୁ ବେଶ ଭଲ ଭାବରେ ଜଣାଅଛି। ମୁଁ ଭଲରେ ଜାଣିଛି ମୋ ଝିଅ ତା ସଂସାରକୁ ବେଶ ଭଲରେ ଚଳେଇ ନେବ, ସେତିକି ବିଶ୍ୱାସ ତାର ମୋ ଉପରେ ଅଛି। ତେଣୁ ଏ ଫଳର କେତେ ତାକତ ଏବେ ଜାଣିଲେ ତ?
କବିତା ମ୍ୟାଡାମ, ସେ ତାକତକୁ କେମିତି ଭଙ୍ଗା ହବ ସେ କଥା ନା ଆମେ ତିନି ଜଣ ବହୁତ ଭଲ ଭାବରେ ଜାଣିଛୁ। ଆପଣଙ୍କ ଝିଅ ଆପଣଙ୍କ ଘରେ ଯେତିକି ଖୁସିରେ ଥିଲା, ଆମେ ଠିକ୍ ସେମିତି ହିଁ ଖୁସିରେ ରଖିବୁ।
ଆମେ ମାନିନୀକୁ ଏତେ ଖୁସି ଦବୁ ଯେ ସିଏ ଯଦି ସ୍ୱପ୍ନରେ ବି ଏଜେଙ୍କ ନାଁ ଶୁଣିବ ନା, ତାହେଲେ ଏ ଘରକୁ ଆସିବାକୁ ମନା କରିଦେବ। ମୁଁ ବୁଝିପାରୁନି କବିତା ମ୍ୟାଡାମ, ଆପଣ ଏତେ ବଡ଼ ଘରେ କ'ଣ ପାଇଁ ରିଲେସନ ଯୋଡ଼ିଲେ? ହଁ, କ'ଣ ପାଇଁ? ଆପଣ ଜାଣିଛନ୍ତି, ଆପଣଙ୍କ ଘରେ ମାନିନୀ ଯୋଉ କଣ୍ଡିସନରେ ଥିଲା, ତାଠୁ ବେଶୀ ଖରାପ କଣ୍ଡିସନରେ ସିଏ ଏଠି ରହିବ। You can imagine this. So just wait and watch.
ଜେଜେମା, ଆପଣ ନିଜ ଆଖିରେ ଦେଖିଲେ ନା ସେ କବିତା ମ୍ୟାଡାମଙ୍କ ମନରେ କ'ଣ ଅଛି? ମତେ କାହିଁ ତାଙ୍କ ଉଦ୍ଦେଶ୍ୟ କିଛି ବି ଠିକ୍ ଲାଗୁନି।
ହଁ ସାରା, ତାଙ୍କର ସବୁ କଥା ମୁଁ ମୋ କାନରେ ଶୁଣିଲି ଆଉ ତାଙ୍କର କାମ ବି ମୁଁ ମୋ ଆଖି ଆଗରେ ଦେଖିଲି।
Thank ଗଡ୍, ଯାହା ହଉ ଆପଣ ଏବେ ବୁଝିପାରିଲେ ତାଙ୍କ ଉଦ୍ଦେଶ୍ୟ କ'ଣ। ତାହେଲେ ଏଠି ଆଉ ଛିଡ଼ା ହେଇ କ'ଣ ଭାବୁଛନ୍ତି? କିଛି ଡିସାଇଡ୍ ତ କରନ୍ତୁ।
ଡିସାଇଡ୍ ମୁଁ କରିସାରିଛି ସାରା। ଆମେ ଯଦି ସବୁ କଥାକୁ ଏମିତି ଖାମଖିଆଲି ଭାବରେ ନେବା, ତାହେଲେ ଆମ ପରିବାରର ଇଜ୍ଜତ ମାଟିରେ ମିଶିଯିବ।
ହଁ ଜେଜେମା, ଏକଥା ଏକଦମ ଠିକ୍। ଏବେ ଆପଣ ମତେ କୁହନ୍ତୁ ମୁଁ କ'ଣ କରିବି?
ଏବେ ତମେ ତିନି ବୋହୂ ତମ ଶାଶୁଙ୍କୁ ନେଇକି ଯାଅ।
ନେଇକି ଯିବୁ, କିନ୍ତୁ କୁଆଡ଼େ?
ତମ ଶାଶୁଙ୍କୁ ସବୁଠୁ ଦାମୀ ଶାଢ଼ୀ ଆଉ ଗହଣା ପିନ୍ଧେଇ ଭଲ କରି ସଜେଇ ପୂଜା ଘରକୁ ନେଇକି ଆସ।
ଜେଜେମା,
ମତେ ମାନିନୀକୁ ତା ମା ଆଗରେ ଏମିତି ଦେଖି ବହୁତ ଖରାପ ଲାଗିଲା। ତାଙ୍କ ମାଙ୍କର ମାନିନୀ ପ୍ରତି ଯେତିକି ଭଲ ପାଇବା ଅଛି, ଆମମାନଙ୍କ ମନରେ ତା ପ୍ରତି ସେତିକି ସ୍ନେହ କି ଶ୍ରଦ୍ଧା ନାହିଁ।
କିନ୍ତୁ ଜେଜେମା।
ସାରା, ମୁଁ ଯେତିକି କହିଲି ସେତିକି କର, ବୁଝିଲୁ?
ହଁ।
କ'ଣ ହେଲା? ପୂଜାର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି?
ହଁ ଏଜେ, ସବୁ କିଛି ହେଇସାରିଛି ଆଉ ଆଳତି ପାଇଁ ଯାହା ସବୁ ଦରକାର ସବୁ ରେଡି। କିନ୍ତୁ ମୟୂରୀ ମା ଯେପର୍ଯ୍ୟନ୍ତ ଥିଲେ ଭୋଗ ପାଇଁ ନୈବେଦ୍ୟ ତିଆରି କରିବାର କାମ ତାଙ୍କର ଥିଲା, ଆଉ ତାପରେ ସେ ଦାୟିତ୍ୱ ମୋ ଉପରେ ଥିଲା।
ଆଉ କ'ଣ?
ହେଲେ ଆଜି ମୟୂରୀ ମାଙ୍କ ଜାଗାରେ ସେ।
ଅମ୍ବିକା, ଆଜି ଶେଷ ଥର ପାଇଁ କହିଦେଲ, ଆଉ କେବେ ବି କହିବନି। ଆଜି ପର୍ଯ୍ୟନ୍ତ ଏ ଘରେ ପୂଜା ଯେମିତି ହେଇ ଆସିଛି, ଆଜି ବି ଠିକ୍ ସେମିତି ହେବ।
ଏଜେ, ଆପଣ ସିନା କହୁଛନ୍ତି, କିନ୍ତୁ ଏ ଘରେ ବହୁତ କିଛି ବଦଳିବାରେ ଲାଗିଛି। ଆମେ ବି କନଫ୍ୟୁଜ ହେଇଯାଉଛୁ କି କ'ଣ କରିବା କ'ଣ ନାହିଁ। ଆପଣ ତ ବୁଝିପାରୁଥିବେ ନା?
ଏଥିରେ କନଫ୍ୟୁଜ୍ ହେବାର ତ କିଛି ଦରକାର ନାହିଁ। ମୁଁ ମୋ ମୟୂରୀଙ୍କର ୱିଶ୍ ପୂରା କରିବା ପାଇଁ ବାହା ହେଇଛି ସତ। ଅଗ୍ନିକୁ ସାକ୍ଷୀ ରଖି ଜଣେ ଝିଅଙ୍କ ବେକରେ ମଙ୍ଗଳସୂତ୍ର ଆଉ ତାଙ୍କ ମଥାରେ ସିନ୍ଦୁର ଦେଇଛି, ଏହା ବି ସତ। ବଟ୍ ମୟୂରୀଙ୍କ ସ୍ଥାନ ମୁଁ ଆଉ କାହାକୁ ଦେଇନି। ଏ ଘରେ ଆଗକୁ ଆଉ କିଛି ବି ବଦଳିବନି। ଯାହାକୁ ମୁଁ ଯୋଉ ଦାୟିତ୍ୱ ଦେଇଛି, ସିଏ ସେ କାମ କରିବ। That's it.
ପୂଜା ଆରମ୍ଭ କରନ୍ତୁ ନା।
ନା, ଯେ ପର୍ଯ୍ୟନ୍ତ ଏଜେ ଆସିନାହାନ୍ତି ସେ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇପାରିବନି।
କ'ଣ ସବୁ କାମ ପାଇଁ ହିଟଲରଙ୍କ ପରମିଶନ ଦରକାର?
ହ୍ୟାଲୋ, ହ୍ୟାଲୋ, ଓ ଫୋନଟା କନେକ୍ଟ। ହଁ, ହ୍ୟାଲୋ, ହଁ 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 ହଁ, ହ୍ୟାଲୋ, ହଁ ହଁ ହଁ, ଶୁଭିଲା ଶୁଭିଲା।
ଓ ହ୍ୟାଲୋ ମିଷ୍ଟର ନାଟକବାଜ, ଏଜେ କୁଆଡ଼େ ଗଲେ?
ଆପଣ ଆପଣଙ୍କ କୋକିଳ କଣ୍ଠରେ ଟିକେ ଡାକି ଦଉନାହାନ୍ତି, ଏଜେ ସାର୍ ପଳେଇ ଆସିବେ।
ଏଜେ, ଏଜେ।
ମ୍ୟାଡ଼ାମ, ଆପଣ ଇଏ କ'ଣ କରୁଛନ୍ତି? ହେ ଭଗବାନ, ମୁଁ କହିବାକୁ ଭୁଲି ଯାଇଛି ମ୍ୟାଡ଼ାମ, ଏଜେ ସାର୍ ଗୋଟେ ଭିଡ଼ିଓ କନଫରେନ୍ସରେ ଅଛନ୍ତି ତ, ସେଥିପାଇଁ ମିଟିଂ କେତେବେଳେ ସରିବ ସେ କଥା ମୁଁ ଜାଣିନାହିଁ। ଆପଣ ଦୟାକରି ପ୍ଲିଜ୍ ପାଟି କରନ୍ତୁନି।
Video conference?
ହଁ।
ଆଜି ରାମନବମୀ ପୂଜା, ଆଜି ଭଳି ଦିନରେ ସେ ପୂଜାରେ ନ ରହି କନଫରେନ୍ସରେ ବିଜି ଅଛନ୍ତି। ନୋ we. Justice ମାନେ ମାନିନୀ, ମାନିନୀ ଯୋଉଠି ଜଷ୍ଟିସ୍ ସେଇଠି। 1 ମିନିଟ୍, ମୁଁ ଆସୁଛି।
ହଁ, କ'ଣ ସାର୍ ଭିଡ଼ିଓ କନଫରେନ୍ସରେ ଅଛନ୍ତି? ନା, ଆପଣ ଜମା ଯାଇପାରିବେନି। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ସାଇଡ୍ ଛାଡ଼।
ମ୍ୟାଡ଼ାମ, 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 ଆଜ୍ଞା।
ସେ କୁଆଡ଼େ ଗଲେ?
ମ୍ୟାଡ଼ାମ, ଏଜେ ସାର୍ଙ୍କୁ ତଳକୁ ଆଣିବାକୁ।
What?
ଆପଣଙ୍କ ଶ୍ୱଶୁରଙ୍କୁ ତଳକୁ ଆଣିବାକୁ।
ଅପା, ଏଜେ ପରା କନଫରେନ୍ସରେ ଅଛନ୍ତି। ଶାଶୁ ମା, ଶାଶୁ ମା।
ଲକ୍ଷ୍ମୀ, ତାଙ୍କୁ ଯିବାକୁ ଦିଅ।
ମ୍ୟାଡ଼ାମ, ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
କାହିଁକି ନା ଆଜି ପର୍ଯ୍ୟନ୍ତ ଆମେ ଆମ ଶାଶୁ ମାଙ୍କୁ କିଛି ବି ଗିଫ୍ଟ ଦେଇନୁ, ହେଲେ ଆଜି ଏଜେ ତାକୁ ନିଶ୍ଚୟ ଗୋଟେ କଷ୍ଟଲି ଗିଫ୍ଟ ଦେବେ।
You are right ଅପା, 100% କରେକ୍ଟ। ମାନିନୀ ଆଜି ଏଜେଙ୍କ ପାଖକୁ ଯିବ ଆଉ ତାର ସବୁ ଗେମ୍ ଓଭର ହେଇଯିବ। ମାନିନୀ ଆସୁଛି ଆଉ ଏଜେ ତା ସହିତ ଆସିନାହାନ୍ତି। ଅପା, ତା ମୁହଁ ଦେଖି ତ ଲାଗୁଛି ଏଜେ ଆସିବେନି ବୋଲି ତା ମୁହଁ ଉପରେ ହିଁ ମନା କରିଦେଲେ।
ଆମ ମୟୂରୀ ମାଙ୍କ ଜାଗାରେ ରହି ଏଜେଙ୍କ ସହିତ ଆଳତି କରିବ ବୋଲି ଭାବି ନେଇଥିଲା, ହେଲେ ଆଜି ଦୀପ ଜାଗାରେ ସେ ନିଜେ ଜଳିବ।
ଆରେ ଆସ ଆସ, ସମସ୍ତେ ମୋ ପାଖକୁ ଆସ।
ଦେଖ ଦେଖ ଅପା, ସେ କେମିତି ଡାକୁଛି। ଫୁଟପାଥରେ ଫେରିବାଲା ମାନେ ଯେମିତି କଷ୍ଟମରକୁ ଡାକନ୍ତି ସେମିତି ଡାକୁନି।
ଏଜେ,
ଅଭି, ଆମେ ସମସ୍ତେ ତତେ ଅପେକ୍ଷା କରିଥିଲୁ।
ତମମାନେ ସମସ୍ତେ ଏମିତି ଚୁପଚାପ କ'ଣ ପାଇଁ ଠିଆ ହେଇଛ?
ଆମେ ବିଲିଭ୍ କରିପାରୁନୁ ଯେ ଆପଣ ଆସି ଆମ ସାମ୍ନାରେ ଠିଆ ହେଇଛନ୍ତି।
ମାନିନୀ, ତୁ ଆଉ ଡେରି କରନା, ଶୀଘ୍ର ଯାଇ ପୂଜା ପାଇଁ ପ୍ରସାଦ ତିଆରି କର।
ଠିକ ଅଛି ମା।
ନା ମା, ଏଥରକ ପୂଜା ପାଇଁ ପ୍ରସାଦ ମୁଁ ନିଜେ ତିଆରି କରିବି।
ମାନିନୀ ବହୁତ ବଢ଼ିଆ ଆକ୍ଟିଂ କରୁଛି, ହେଲେ ଅସଲ ଗେମ୍ ତ ଏବେ ଆରମ୍ଭ ହବ।
ନା ନା, ମତେ ପ୍ରସାଦ ଦିଅନ୍ତୁନି।
ମାନିନୀ, ପ୍ରସାଦ ଖାଇବା ପାଇଁ ମନା କଣ ପାଇଁ କରୁଛୁ?